ଯାହା ବି ହେଉ, ଯେମିତି ହେଉ, ପୁଅଟିଏ ଦରକାର। ଝିଅ ଜନ୍ମ କଲେ ସହିବାକୁ ପଡ଼େ ମାଡ଼, ଗାଳି ଆଉ ଅକଥନୀୟ ନିର୍ଯାତନା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳ କଜଳବନ୍ଧ ଗ୍ରାମରେ ଘଟିଛି ଏହିଭଳି ଏକ ଲଜ୍ଜାକର ଘଟଣା। ଦୁଇଟି ଝିଅ ଜନ୍ମ କରିବା ପରେ ସ୍ୱାମୀ ଆଉ ଶାଶୁର ନିର୍ଯାତନାର ଶିକାର ହୋଇଛନ୍ତି ଜଣେ ମହିଳା। ନିର୍ଯାତିତା ମା ଏବେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଦେଖିବା ଏହି ରିପୋର୍ଟରୁ।
ତା ଭଉଣୀ ଆଉ ତା ମଝିଆ ଭାଇ ଭିଲିଆନ ଏମାନେ।
ମତେ ବି ମାରିଛନ୍ତି କାଲି ରାତିରେ।
ବଂଶ ରକ୍ଷା କରିବା ପାଇଁ ପୁଅଟିଏ ଦରକାର, ପିଣ୍ଡଦାନ ପାଇଁ ପୁଅଟିଏ ଦରକାର। ଯଦି ଝିଅ ଜନ୍ମ କରିବୁ ତେବେ ମାଡ଼ ଗାଳି ତ ଭାଗ୍ୟରେ ଲେଖା ଅଛି। ଏ ହେଉଛି ଜଣେ ନିର୍ଦ୍ଦୟ ସ୍ୱାମୀର ନିର୍ଦ୍ଦେଶ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା କଜଳବନ୍ଧ ଗ୍ରାମର ଅଶୋକ ବଳ ନିଜ ସ୍ତ୍ରୀ ସ୍ୱର୍ଣ୍ଣଲତାଙ୍କୁ ଝିଅ ଜନ୍ମ କରିବାରୁ ମାଡ଼ ମାରି ଲହୁ ଲୁହାଣ କରିଦେଇଛନ୍ତି। ଦେଖନ୍ତୁ ଝିଅ ଜନ୍ମ କରିବାର କରୁଣ ପରିଣତି, କିଭଳି ସ୍ୱାମୀ ଓ ଶାଶୁଙ୍କ ମାଡ଼ରେ ମୁଣ୍ଡ ଫାଟି ଧାର ଧାର ରକ୍ତ ବୋହିଯାଉଛି। ପୁଅ ଜନ୍ମ ନ କରିପାରିବାରୁ ଏ ଦଶା ଭୋଗିଛନ୍ତି ସ୍ୱର୍ଣ୍ଣଲତା। କୌଣସି ମତେ ଶାଶୁ ଓ ସ୍ୱାମୀଙ୍କ କବଳରୁ ଜୀବନ ବଞ୍ଚାଇ ଖସି ଆସିବା ପରେ ସ୍ୱର୍ଣ୍ଣଲତା ପଟ୍ଟାମୁଣ୍ଡାଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଗୁରୁତର ଅବସ୍ଥାରେ ସ୍ୱର୍ଣ୍ଣଲତାଙ୍କୁ ଚିକିତ୍ସା ପାଇଁ କେନ୍ଦ୍ରାପଡ଼ା ବଡ଼ ଡାକ୍ତରଖାନାକୁ ପଠାଇଛି ପୋଲିସ। ଏପଟେ ଅଭିଯୁକ୍ତ ସ୍ୱାମୀ, ଶ୍ୱଶୁର, ଦିଅରଙ୍କୁ ଗିରଫ କରି ତଦନ୍ତ ଚଳାଇଛି ପୋଲିସ।
ହେଲା ଦିନରୁ ମୋତେ ସେମାନେ ଯୌତୁକ ନିର୍ଯାତନା ଦେଉଥିଲେ। ଦେଲା ପରେ ଠାରୁ ମୁଁ ସହିଯାଏ, କିଛି କୁହେନି। ମୋ ବାପ ଘର ବହୁତ ଟିକେ ଗରିବ ବୋଲିକିନି ମୁଁ ଯାହା ଯେମିତି ସହିଯାଏ। ମୋ ବାପା ବିଛଣାରେ, ମୋ ବୋଉ ବୁଢ଼ୀ ଲୋକ, ମୁଁ କିଛି କହେନା। ସେମାନେ ମୋତେ ମାରନ୍ତି, ଧରନ୍ତି, ବହୁତ ନିର୍ଯାତନା କରନ୍ତି, ଟର୍ଚର କରନ୍ତି। ମୁଁ କିଛି କହେନା। ଏଇଭଳିଆ ସହି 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 ମୋ ବାହାଘର ଆସିକିନି 8 ବର୍ଷ ପୁରୀ 9 ବର୍ଷ ଚାଲିଲା। ପୁଣି ଭଗବାନଙ୍କ ଯୋଗୁଁ ଏମିତି ଦୁଇଟା, ସେମାନେ ସେଇ ଯୌତୁକ ପାଇଁ ନିର୍ଯାତନା ଦେଉଛନ୍ତି। ପୁଣି ମୋର ଦୁଇଟା ଝିଅ, ଦୁଇଟା ଝିଅ ହେଇଗଲା ପରେ ସେମାନେ ମୋତେ ପୁରା ଆହୁରି ଟର୍ଚର କଲେ। ଆଉ 4-5 ଦିନ ହେଇଗଲାଣି ମୋତେ ଜ୍ୱର। ସେମାନେ ମାରୁଛନ୍ତି, ଧରୁଛନ୍ତି, ମୁଁ କିଛି କହୁନି। ମୁଁ ଯେତେ ସହି ଯାଉଛି, ସେ ସେତେ ସେଇଭଳିଆ ମୋତେ ମାରୁଛନ୍ତି ପୁରା ପରିବାର ମିଶିକିନି। ଆଜି କ'ଣ କରୁଛନ୍ତି, ଯାହା ତ ମାରିଥିଲେ ମାରିଥିଲେ, ଆଜି କ'ଣ କରୁଛନ୍ତି, ମୋ ସ୍ୱାମୀ, ତାଙ୍କ ମା, ଭଉଣୀ, ତାଙ୍କ ଦି ଭାଇ, ତାଙ୍କ ବାପା ସମସ୍ତେ ମିଶିକିନି ଏଭଳିଆ ମାରିକିନି ମୋତେ ପୁରା ମାରି ଦେଇଥାନ୍ତେ। ମୋତେ ଯେତେବେଳେ ଏକା।
ତେବେ ସ୍ୱର୍ଣ୍ଣଲତାଙ୍କୁ ନିର୍ଯାତନା ଦେବା ଏଇଟା ପ୍ରଥମ ଘଟଣା ନୁହେଁ। ଅନେକ ସମୟରେ ଶାଶୁ ଓ ସ୍ୱାମୀ ତାକୁ ଏମିତି ମାଡ଼ ମାରିଥାନ୍ତି। ପୁଅ ପାଇଁ ଆଶା କରି ନିରାଶ ହେବା ପରେ ନିଜ ସ୍ତ୍ରୀକୁ ଏମିତି ମାଡ଼ ମାରିଥିବା ସ୍ୱୀକାର କରିଛନ୍ତି ଖୋଦ୍ ଅଭିଯୁକ୍ତ ସ୍ୱାମୀ ଅଶୋକ। ସ୍ୱର୍ଣ୍ଣଲତାଙ୍କର ଗୋଟେ 4 ବର୍ଷ ଓ ଗୋଟେ 2 ବର୍ଷର ଝିଅ ରହିଛି। ତେବେ ସ୍ୱର୍ଣ୍ଣଲତାଙ୍କଠାରୁ ଅଭିଯୋଗ ପାଇବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି।
ହଁ, ଏ ଯେଉଁ ଘଟଣାଟା ହେଇଛି ବର୍ତ୍ତମାନ ପଟ୍ଟାମୁଣ୍ଡାଇ ଥାନା ଯେଉଁ କେସ୍ଟା ମୋତେ ରେଜିଷ୍ଟ୍ରି ହେଇଛି, ଏଇଟା ଗୋଟେ ଆଇନ ଦ୍ୱାରା ସେ ଦଣ୍ଡିତ ହେବା ଉଚିତ। କାରଣ ପୁଅ ନ ହେବାରୁ ଝିଅ ହେବାରୁ ଯେଉଁ ନିର୍ଯାତନା ଦେଇଛନ୍ତି, that is ତ ଯୌତୁକ ନିର୍ଯାତନା, ଏ ପାଇଁ ମଧ୍ୟ ଆଇନର ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ତା ଛଡ଼ା ଏଇ ଯେଉଁ ଯୌତୁକ ନିର୍ଯାତନା ଆଜିକାଲି ଦୁନିଆରେ ଆମ ସମାଜରେ ବଢ଼ି ବଢ଼ି ଚାଲିଛି। ବିଶେଷ କରି ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ବହୁତ ବେଶୀ ପଡ଼ୁଛି। ଆ ପାଇଁ ମଧ୍ୟ ଉଚିତ ପଦକ୍ଷେପ ନେବା ଉଚିତ। ଆଉ ତା ଛଡ଼ା ଏ ଯେଉଁ ଝିଅ ହେବାରୁ ପୁଅ ନାଗି ନିର୍ଯାତନା ଦେବା, ଇଏ ମଧ୍ୟ ଆଇନ ଦ୍ୱାରା ସେ ଦଣ୍ଡିତ ହେବା ଉଚିତ। ମାନେ ଅନେକ ପ୍ରକାର ଦଣ୍ଡର ବ୍ୟବସ୍ଥା କରାଯାଇଛି। ସେଥିପାଇଁ ମଧ୍ୟ ଆମ ସରକାର ଗୋଟେ ସ୍ୱତନ୍ତ୍ର କୋର୍ଟ ଖୋଲିଛନ୍ତି, ଅଫେନ୍ସ ଏଗନେଷ୍ଟ ଓମେନ୍। ସେଥିରେ ମଧ୍ୟ ବିଚାର କରି ଶୀଘ୍ର ମଧ୍ୟ ବିଚାର ପରିଚାଳନା କରି ଆସାମୀକୁ ଉଚିତ ଦଣ୍ଡ ଦେବା ଉଚିତ।
ଜଣେ ସ୍ୱର୍ଣ୍ଣଲତା ବଳ, ଯେ ଅଶୋକ ବଳଙ୍କର ସ୍ତ୍ରୀ, ସେ ଅଭିଯୋଗ କରିଛନ୍ତି ଯେ ସେ 2010 ମସିହାରେ ସେ ବିବାହ କରିଥିଲେ। ତାଙ୍କର ଦୁଇଟି କନ୍ୟା ସନ୍ତାନ ଅଛନ୍ତି। ତାଙ୍କର ପୁତ୍ର ସନ୍ତାନ ନ ହେଉଥିବାରୁ ତାଙ୍କର ଶାଶୁଘର ଲୋକ ବା ସ୍ୱାମୀ, ଶାଶୁ, ଶ୍ୱଶୁର ଏମାନେ ସମସ୍ତେ ତାଙ୍କୁ ନିର୍ଯାତିତ କରିଥିବାର ସେ ଅଭିଯୋଗ କରୁଛନ୍ତି। ଏବଂ ଏହି ପ୍ରକାରରେ ମଧ୍ୟ ତାଙ୍କର ସ୍ୱାମୀ ବାରମ୍ବାର ତାଙ୍କୁ ଧମକ ଦେଉଛନ୍ତି ଯେ ମୁଁ ଅନ୍ୟତ୍ର ଆଉ ଗୋଟେ ବିବାହ କରିବା ପାଇଁ ବୋଲି। ଏଥିପାଇଁ ଗତକାଲି ତାଙ୍କ ସ୍ୱାମୀ କୌଣସି ଗୋଟେ ବଚସାକୁ ନେଇକରି ସେ ମାରପିଟ କରିଛନ୍ତି। ଏ ସଂକ୍ରାନ୍ତରେ ଆମର ଗୋଟେ କେସ୍ ରୁଜୁ କରାଯାଇଛି, ଆମର ପଟ୍ଟାମୁଣ୍ଡାଇ ଥାନା କେସ୍ ନମ୍ବର 302/18, ଏବଂ ବର୍ତ୍ତମାନ ତାହା ତଦନ୍ତାଧୀନ ରହିଛି। ତଦନ୍ତ ପରେ ପ୍ରକୃତ ସତ୍ୟାସତ୍ୟ।
ତେବେ ଏଭଳି ସାମାଜିକ ବ୍ୟାଧିର ଶିକାର ସ୍ୱାମୀ ଓ ଶାଶୁମାନଙ୍କ ପାଇଁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଦୈତାରୀ ଜେନାଙ୍କ ରିପୋର୍ଟ, ହେଡଲାଇନ୍ସ ଓଡ଼ିଶା।
ନବରଙ୍ଗପୁର ମହାବିଦ୍ୟାଳୟକୁ ସରକାରୀ ମାନ୍ୟତା ଓ ମଙ୍ଗଳ ବିଭାଗ ଟିଆରଡବ୍ଲ୍ୟୁରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ ନିମନ୍ତେ ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବି କରି ବିଜେପି ପକ୍ଷରୁ ନବରଙ୍ଗପୁର ସହରରେ ଏକ ଶୋଭାଯାତ୍ରା କରିବା ସହ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ 1970 ମସିହା ନବରଙ୍ଗପୁର ମହାବିଦ୍ୟାଳୟ ସ୍ଥାପନ କରାଯାଇଥିଲେ ମଧ୍ୟ ସରକାରୀ